ବେଙ୍ଗାଲୁରୁରେ ପ୍ରତିଷ୍ଠିତ ଗଡ଼ୱିନ୍ ସ୍କୁଲର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ସ୍କୁଲରେ ଅଧିକାଂଶ ପ୍ରବାସୀ ଓଡ଼ିଆଙ୍କର ପିଲାମାନେ ପଢ଼ୁଥିବାରୁ ସ୍କୁଲ ପ୍ରତି ସେମାନଙ୍କର ବେଶ୍ ଆତ୍ମୀୟତା ରହିଛି। ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦେଶର ସୁନାମଧନ୍ୟା ହିନ୍ଦୁସ୍ତାନୀ ଗାୟିକା ସଙ୍ଗୀତା କାଟି କୁଲକର୍ଣ୍ଣି। ସେହିଭଳି ଅନ୍ୟ ଅତିଥିମାନେ ପିଲାମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ।
ବେଙ୍ଗାଲୁରୁରେ ଥିବା ଗଡ଼ୱିନ୍ ପବ୍ଲିକ ସ୍କୁଲର 27ତମ ବାର୍ଷିକ ଉତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ଅଡିଟୋରିୟମ। କୁନି କୁନି ପିଲାମାନେ ଭାରତର ବିଭିନ୍ନ ପ୍ରାନ୍ତର ପୋଷାକ ପିନ୍ଧି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବାଣ୍ଟିଥିଲେ। ସେହିଭଳି ସିନିୟର ଛାତ୍ରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ମାଲଖମ୍ବ କଳାକୌଶଳ ଉପସ୍ଥିତ ଅତିଥିଙ୍କ ମନରେ ଭରି ଦେଇଥିଲା ରୋମାଞ୍ଚ। ସେହିଭଳି ସିନିୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ପାରମ୍ପରିକ ନୃତ୍ୟ ଶୈଳୀ ବେଶ୍ ଉଚ୍ଚକୋଟୀର ହୋଇଥିଲା। ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ କଳା ପରିବେଷଣକୁ ବେଶ୍ ପ୍ରଶଂସା କରିଥିଲେ ସୁନାମଧନ୍ୟ ହିନ୍ଦୁସ୍ଥାନୀ ଗାୟିକା ସଙ୍ଗୀତା କାଟି କୁଲକର୍ଣ୍ଣି।
ओडिशा के लोग बच्चे भी बहुत सारे बच्चे पढ़ रहे हैं, which is something, this is very very matter of pride कि भारतवर्ष में जितने भी डिस्ट्रिक्ट्स है या फिर जितने भी स्टेट्स हैं, वहाँ से लोग यहाँ पे आके पढ़ रहे हैं। स्पेशली I congratulate Orissa के बच्चे जो हैं, उनके पेरेंट्स को मैं कंग्रेचुलेट करती हूँ कि आप एक अच्छे स्कूल में ही दाखिला नहीं दिया अपने बच्चों को, एक संस्कारी स्कूल में आपने दाखिला दिया है।
ଉତ୍ତର ବେଙ୍ଗାଲୁରୁର ଏହି ଗଡ଼ୱିନ୍ ପବ୍ଲିକ ସ୍କୁଲରେ ଅଧାରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ପିଲାମାନେ ପଢ଼ୁଛନ୍ତି। ବେଙ୍ଗାଲୁରୁରେ ଏମିତି ଗୋଟେ ସ୍କୁଲରେ ଓଡ଼ିଆ ପରିବେଶ ପାଇ ସେମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରନ୍ତି।
କେବେ ବି ଲାଗେନି କି ଆମେ ବାହାରୁ, ମାନେ ଓଡ଼ିଶାରୁ ଆସିଛୁ ଏଠିକି ବାହାର ଜାଗାରେ, କାହିଁକିନା ସବୁବେଳେ ଏଇଠି ମୋତେ ଲାଗେ 99% ଲୋକ ଓଡ଼ିଆ ଆଉ ଓଡ଼ିଶା ଲୋକ ବହୁତ ଏଠି ପଢ଼ିଛନ୍ତି। ମୁଁ ଏଠି ଏଲ୍କେଜିରୁ ନେଇକିନା 10th standard ପର୍ଯ୍ୟନ୍ତ ପଢ଼ିଛି ଆଉ ମୋର କମ୍ପ୍ଲିଟ୍ ସ୍କୁଲିଂ ହେଉଛି ଗଡ଼ୱିନ୍ ପବ୍ଲିକ୍ ସ୍କୁଲରେ। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ମାନେ ବିନା ଚିନ୍ତାରେ ଆପଣ ପିଲାମାନଙ୍କୁ ଏଠି ପଠାଇ ପାରିବେ। ମୁଁ ବହୁତ ବହୁତ ଖୁସି, କାହିଁକିନା ଏଠି ଆମକୁ ପାଠ ତା ସାଙ୍ଗରେ ସାଠ ଦୁଇଟାକ ଶିଖାଯାଏ।
ଏଠି 200ରୁ ଅଧିକା ଓଡ଼ିଆ ପିଲା ବି ପଢ଼ୁଛନ୍ତି। ଏ ସ୍କୁଲ ଓଡ଼ିଶା ସ୍କୁଲ ରକମ ଲାଗୁଛି, ଏଠି ହିନ୍ଦୀ ସ୍କୁଲ ରକମ ଲାଗୁନାହିଁ କି କାନାଡ଼ା ଦେଶ ରକମ ଲାଗୁନାହିଁ। ଆଉ ମୋ ଝିଅ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଆଉ ଗୋଟିଏ ଝିଅ ସେଭେନ୍ ଷ୍ଟାଣ୍ଡାର୍ଡ଼ ମେ ପଢ଼ୁଛି।
ଏଲ୍କେଜିରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଗଡ଼ୱିନ୍ ପବ୍ଲିକ ସ୍କୁଲ ଉତ୍ତର ବେଙ୍ଗାଲୁରୁରେ ଏକ ସୁନାମଧନ୍ୟ ସ୍କୁଲ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସ୍କୁଲରେ ଅଧିକ ସଂଖ୍ୟକ ଓଡ଼ିଆ ଛାତ୍ରଛାତ୍ରୀ ପଢ଼ୁଥିବାରୁ ଏହି ସ୍କୁଲରେ ଓଡ଼ିଆ ଭାଷା ଲାଗୁ କରାଇବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ସ୍କୁଲର ଅଧ୍ୟକ୍ଷ। 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିଲେ।
God has given this opportunity for us in serving the children. बच्चों का सेवा भगवान का सेवा होता है। We have been doing it from the bottom of our heart, humbly, with dedicatedness. It's really a great pleasure to serve the children. A lot of children from all parts of India are studying in my school, especially from Orissa. A lot of children are studying there. And really, I'm proud to have this opportunity in doing this. And the credit goes for all my teaching staff and the parents who are supporting us in this.
ଯେଉଁଠିକି ଆପଣ ଦେଖିବେ ଲାଗୁନି କି ଯେ ବାଙ୍ଗାଲୋର ସହର ସ୍କୁଲ ଭଳିଆ, କାରଣ ବହୁତ ଓଡ଼ିଆ ପୁଅ ଝିଅଟି ପାଠ ପଢ଼ୁଛନ୍ତି। ଯାହା ହଉ, ଏ ଶିକ୍ଷା ପ୍ରଦାନରେ ଏ ଗଡ଼ୱିନ୍ ପବ୍ଲିକ ସ୍କୁଲ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ବହୁତ ଏକ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କ୍ୟାମେରା ପର୍ସନ ୟଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।